ଗାଇସ୍, ଆମେ ଆସିଛୁ ଆମ ପିଇସୀ ମାଙ୍କ ଘରକୁ। ଏଠି ଆମେ ବସିଛୁ, ଏବେ ଆସି ପହଞ୍ଚିଲୁ। ମା ବି ଆସିଛନ୍ତି ଆଉ ସମସ୍ତେ ଅଛନ୍ତି ଏଠି। ଆମେ ସଙ୍ଗୀତା, ମୁଁ ଦୁଇ ଜଣ ବସିଛୁ। ଆମ ମାମୁନି ବି ଆସିଛି। ମାମୁନି କାନ୍ଦୁଥିଲା, ଆସି ତାକୁ ଆଣିବୁନି ବୋଲି ଭାବୁଥିଲୁ। ମାମୁନି ବହୁତ କାନ୍ଦିଲେ, ସେଥିପାଇଁ ମାମୁନକୁ ନେଇ ଆସିଲୁ। ଆଉ ସାଇ ବି ଆସିଛନ୍ତି ଆମ ସାଙ୍ଗରେ। ସାଇ ବସିକି ଏଠି କୁରକୁରି ଖାଉଛନ୍ତି, ଦେଖନ୍ତୁ। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ବାପା ସେପଟେ ଅଛନ୍ତି। ସଙ୍ଗୀତା କ'ଣ କହିବେ? ସଙ୍ଗୀତ ନାଚ କରୁଛନ୍ତି ସେ। କାଲି ବେଳ ତାକୁ କିଛି କହିବେ, ଏବେ କିଛି କହିବେ ନାହିଁ। ମନ ପାଇଁ ବି ଥଣ୍ଡା ଆସିଗଲାଣି। ମାମା ଥଣ୍ଡା ପିଉଛନ୍ତି, ସେ ସଙ୍ଗୀତା ବି ଥଣ୍ଡା ପିଇଲେଣି। ମୋ ପାଇଁ ଥଣ୍ଡା କେହି ଆଣିନାହାନ୍ତି, ମୋତେ ବୋଧେ ଦେବେନି ବୋଧେ ଥଣ୍ଡା। ଆଉ ସାଇ ଗଲେ କୁଆଡ଼େ? ସାଇ ଏଠି କ'ଣ କରୁଛନ୍ତି? ସାଇ ବର୍ତ୍ତମାନ ବହୁତ ବ୍ୟସ୍ତରେ ଅଛନ୍ତି, କାହିଁକିନା ତାଙ୍କର ଟର୍ନ ଓଭର ବହୁତ ଚାଲିଛି। ସାଇର ବର୍ତ୍ତମାନ ଡିମାଣ୍ଡ ବହୁତ। ମୋ ପାଇଁ ବି ଥଣ୍ଡା ଆସିଗଲା, ଏବେ ମୋତେ ବି ଥଣ୍ଡା ମିଳିଯିବ। ଏବେ ମୋତେ ବି ଥଣ୍ଡା ମିଳିଯାଇଛି। ଏବେ ମୁଁ ଥଣ୍ଡା ପିଉଛି। ଥଣ୍ଡା ପିଇ ସାରିଲା ପରେ କିଛି କହିବି। ଦେଖ, ଇଏ ବି ଥଣ୍ଡା ପିଇବା ପାଇଁ ଆସିବ। ଜଗଲ ବର୍ତ୍ତମାନ ଥଣ୍ଡା ପିଇବେ ବୋଲି ସେଠି ଲୁଚିକି ପିଉଥିଲେ, ପଡ଼ିଗଲା। ତାଙ୍କ ଲୁଗାପଟାରେ ଥଣ୍ଡା ଢାଳି ହେଇଗଲା। ଏବେ ଆସି ଚୁପଚାପ ବସି ଥଣ୍ଡା ପିଉଛନ୍ତି। ବର୍ତ୍ତମାନ ଥଣ୍ଡା ପିଇବା ସରିଲା। ସଙ୍ଗୀତା ବହୁତ ନାଚ କରୁଛନ୍ତି। ମାମନ କେତେ ଖୁସି, କାହିଁକିନା ଏ ଆଜି ସେ କାନ୍ଦିକି ଚକା ତଳେ ଶୋଇଗଲେ, ଗାଡ଼ି ଚକା। ବୋଉ ଆସିକି ବସିଗଲେ ତାଙ୍କର ଚିକେନ ରାନ୍ଧିବାର, ତେଲ ପକେଇକି ଚିକେନ ଗୋଳଉଛନ୍ତି। ବର୍ତ୍ତମାନ ଆଜି ଆମର ଚିକେନ ହେଇଛି, କିଏ କିଏ ଖାଇବ ଆସ। ବୋଉ ତାଙ୍କ ବୋଉଙ୍କର ହାତରେ ପିଆଜ ପକେଇ ସାରିଲେଣି ତେଲରେ, ଆଳୁ ବି ଭାଜିକି କାଟି ସାରିଲେଣି। ଦେଖ, ପିଇସୀ ମା ବି ବସିଛନ୍ତି। ଚିକେନ ରନ୍ଧା ତ ସରିନାହିଁ, ସେଥିପାଇଁ ଆମର ତ ଭୋକ ଲାଗିଲାଣି ବୋଲି ଏବେ ମିକ୍ସଚର ସାଙ୍ଗକୁ ରସଗୋଲା ଯଦି ଖାଇବ ଜଲ୍ଦି ଜଲ୍ଦି କୁହାଯାଏ। ମୋତେ ତ ବହୁତ ଭୋକ ଲାଗିଲାଣି, ଆଉ ମୁଁ ସମ୍ଭାଳି ପାରୁନି। ମୁଁ ଏବେ ରସଗୋଲା ଖାଇଦେଉଛି। ଆପଣ ବି ଖାଇବେ ଯଦି ଜଲ୍ଦି ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବହୁତ ଟେଷ୍ଟି ହେଇଛି ରସଗୋଲା, ଗରମ ଗରମ ଅଛି।